ପତ୍ନୀକୁ ପ୍ରେମିକ ସହ ଅସଂଯତ ଅବସ୍ଥାରେ ଦେଖିଦେଲେ ସ୍ୱାମୀ। ଏହାପରେ ପତି ପତ୍ନୀ ଦୁହେଁ ମିଶି ପ୍ରେମିକକୁ ମର୍ଡର କଲେ। ବରେଲିର ମୁକେଶ ମର୍ଡର ମାମଲାରେ ଏଭଳି ଖୁଲାସା କରିଛି ପୁଲିସ। ହତ୍ୟାକାଣ୍ଡର 7 ଦିନ ପରେ ଅଭିଯୁକ୍ତ ଦମ୍ପତି ସାନୁ ଓ ନଗ୍ମାକୁ ପୁଲିସ ଗିରଫ କରିଛି। ଡିସେମ୍ବର 4 ତାରିଖର ଘଟଣା। ବରେଲିର ସାଇନ୍ଥାଳରେ ମୁକେଶକୁ ମର୍ଡର କରାଯାଇଥିଲା। ମୁକେଶ ସହ ନଗ୍ମାର ପ୍ରେମ ସମ୍ପର୍କ ଥିଲା। ଦୁହେଁ ଲୁଚାଛପାରେ ଭେଟୁଥିଲେ। ପରସ୍ପର ସହ ଅନେକ ଥର ଶାରୀରିକ ସମ୍ପର୍କ ବି ରଖିଛନ୍ତି। କିନ୍ତୁ ଡିସେମ୍ବର 4 ଥିଲା ଦୁହିଁଙ୍କ ଲାଗି କାଳରାତି। ହେଲେ କାଳରୁ ବର୍ତ୍ତିବାକୁ ପ୍ରେମିକା ନଗ୍ମା ତୁରନ୍ତ ପଟ ପରିବର୍ତ୍ତନ କରିଦେଲା। ସ୍ୱାମୀ ସାନୁଙ୍କ ଆଗରେ ସତ ଧରାପଡ଼ିବା ପରେ ସାନୁ ସହ ମିଶି ମୁକେଶକୁ ମର୍ଡର କରିବାକୁ ପଛାଇଲାନି ନଗ୍ମା। ଡିସେମ୍ବର 5 ସକାଳୁ 22 ବର୍ଷ ମୁକେଶର ଶବ ସେନ୍ଥାଲ ପାଖରେ ଥିବା ଏକ ଗହମ କ୍ଷେତ୍ରରୁ ମିଳିଥିଲା। ମୁକେଶଙ୍କ ଭାଇ ଏନେ ଥାନାରେ ଏତଲା ଦେଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଗଲା ଯେ ମର୍ଡର ପୂର୍ବରୁ ପ୍ରବଳ ମାଡ଼ ଦିଆଯାଇଛି ଆଉ ତାପରେ ଶ୍ୱାସରୋଧ କରାଯାଇଛି। ସନ୍ଦେହରେ ସାନୁ ଓ ନଗ୍ମାକୁ ପୁଲିସ ଉଠାଇ ନେଇଥିଲା।
जिस समय ये घटना कारित हुई, प्लानिंग के तहत इसको शराब पिलाई गई थी ताकि वो कब्जे में रहे और इनका कहना माने, और वो उस समय शराब के नशे में भी था। देखिए, इसमें दो अभियुक्तगण गिरफ्तार हैं, जिसमें एक अभियुक्ता है नगमा और एक अभियुक्त है शानू अली। इन दोनों को गिरफ्तार किया गया है और आज माननीय न्यायालय के अभिरक्षा में भेजा जा रहा है।
ପୁଲିସକୁ ସାନୁ କହିଛି ଯେ ସେ ନଗ୍ମାକୁ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ପଛରେ ସେ ଜାଣିବାକୁ ପାଇଥିଲେ ଯେ ନଗ୍ମା ସହ ମୁକେଶର ପ୍ରେମ ସମ୍ପର୍କ ଥିଲା। ଏପରିକି ବିବାହ ପରେ ବି ମୁକେଶ ଓ ନଗ୍ମା ପରସ୍ପର ସହ ଫୋନ୍ରେ ନିରନ୍ତର କଥା ହେଉଥିଲେ। ଡିସେମ୍ବର 4 ରାତିରେ ଏକ ମେଳାରୁ ବୁଲି ଘରକୁ ଫେରି ଦେଖନ୍ତି ଯେ ମୁକେଶ ଓ ନଗ୍ମା ଆପତ୍ତିଜନକ ଅବସ୍ଥାରେ ଥିଲେ। ଉଭୟଙ୍କୁ ସାନୁ ପିଟିଥିଲେ। କିନ୍ତୁ ଏହାପରେ ପରିସ୍ଥିତି ଦେଖି ତୁରନ୍ତ ବଦଳିଗଲା ନଗ୍ମା। ସେ ମୁକେଶ କଥାରେ ପଡ଼ି ଭୁଲ କରିଛି। ଆଉ ସେହି ରାତିରେ ମୁକେଶକୁ ମଦ ପିଆଇ ଜଙ୍ଗଲକୁ ନେଇଯାଇଥିଲା ନଗ୍ମା। ସାନୁ ଦୁହିଁଙ୍କ ପିଛା କରିଥିଲା ଆଉ ମୁକେଶର ଛାତିରେ ବସି ଆକ୍ରମଣ କରିଥିଲା। ଉଭୟ ମିଶି ମୁକେଶ ପାଟିକୁ ବନ୍ଦ କରିଦେବାରୁ ଶ୍ୱାସରୋଧ ହୋଇ ମୁକେଶଙ୍କ ମୃତ୍ୟୁ ହୋଇଗଲା। ମୁକେଶ ମୋବାଇଲକୁ ନଷ୍ଟ କରିଥିଲା ନଗ୍ମା। ମୁକେଶଙ୍କ ପରିବାର ଆରୋପ ଲଦିଛନ୍ତି ଯେ ମୁକେଶଠୁ ଲମ୍ବା ସମୟ ଧରି ବିଭିନ୍ନ ବାହାନାରେ ଟଙ୍କା ଲୁଟୁଥିଲା ନଗ୍ମା। ଆଗରୁ ଗାଁର ଜଣେ ଯୁବକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣି ତାଠୁ 2 ଲକ୍ଷ ଟଙ୍କା ନେଇ ଚୁପ୍ ରହିଥିଲା। ମୁକେଶଠୁ ବି ଲକ୍ଷେ ଟଙ୍କା ଦାବି କରୁଥିଲା। ମୁକେଶକୁ ମର୍ଡର ପରେ ନଗ୍ମା ଓ ସାନୁ ମହାରାଜଗଞ୍ଜ ପଳାଇଥିଲେ, ଯେଉଁଠି ସାନୁ ଇଟା ଫ୍ୟାକ୍ଟ୍ରିରେ କାମ କରେ। ବିବାହ ପରେ ନଗ୍ମାକୁ ନେଇ ସାନୁ ସେଇଠାରେ ହିଁ ରହୁଥିଲା। ମର୍ଡର ସନ୍ଦେହରେ ଏମାନଙ୍କ ନାଁ ପଦାକୁ ଆସିବା ପରେ ଏମାନେ ଜଣେ ଓକିଲଙ୍କୁ ପରାମର୍ଶ କରିବାକୁ ଆସିଥିଲା ବେଳେ ପୁଲିସ ମାଡ଼ି ବସିଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।